ରାଜଗାଙ୍ଗପୁରରେ ବହୁ ଧୁମଧାମରେ ରାମନବମୀ ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ବାବା ତଲାବରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲିପଲୋଇଠାରେ ହୋଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ 70ଟି ସିସିଟିଭି କ୍ୟାମେରା ଲଗାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଉପରେ ଦୃଷ୍ଟି ରଖିଥିଲେ। 23ଟି ଆଖଡ଼ା ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
तो रावण से उनकी वाइफ मंदोदरी कहती है उनसे कि भाई, आपके काल चक्र तो चलता है काल, तो वो कहता है कि जब चंद्र शिखर पर है तो अंध विशाल मेरा क्या कर लेगा, जब जटा झूलती गंगा घोर अकाल मेरा क्या कर लेगा, और है भुजंग जो गले में तो विश्व विकराल मेरा क्या कर लेगा, और जब महाकाल है साथ मेरे तो काल मेरा क्या कर लेगा। त्र्यंबक की आंखें तीन हैं, माया जाल मेरा क्या कर लेगा, वो हिम प्रचंड में रहता है, अग्नि ज्वाल मेरा क्या कर लेगा। जब राख सनी है देही पर तो कंकाल मेरा क्या कर लेगा, जब महाकाल है साथ मेरे तो काल मेरा क्या कर लेगा।
ଆମେ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ ରାଜଗାଙ୍ଗପୁର ନିବାସୀ लोगों को, अखाड़ा समिति को, जे बहुत प्रशासन को सहयोग କରିଛନ୍ତି। ଆଜି ଏଠି ପ୍ରଶାସନ का अरेंजमेंट ପାଇଁ ଆମେ 10ଟା supervisory officer, 13 inspector and 22 platoon force ଏଠି ନିୟୋଜିତ ହୋଇଛି और मैक्सिमम ଏବେ पास हो जाइଛି और भी କିଛି ରହି ଯାଇଛି। ଆମେ ଆଶା କରୁଛୁ କି ଏହି ପ୍ରକାର का सहयोग ଆମେ ପାଇବୁ और भी ଭଲ ଭାବରେ ये जो अखाड़ा ଅଛି अपने गंतव्य को पहुंचिବ। Thank you very much.
ତେବେ ରାମ ନବମୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ମହାଭାରତ ଧାରାବାହିକ ଦୁର୍ଯୋଧନ ଭୂମିକାରେ ଅଭିନୟ କରୁଥିବା ତଥା ବଲିଉଡ ଅଭିନେତା ପୁନିତ୍ ଇସାର। ତଲିକପଡ଼ାରେ ଆସି ହନୁମାନଙ୍କୁ ସେ ଦର୍ଶନ କରିଥିଲେ।
ପ୍ରଥମେ ତ ରାଜଗାଙ୍ଗପୁରର ଉପସ୍ଥିତ ଏଠି ସମସ୍ତ ଜନତାଙ୍କୁ ମୁଁ ଏହି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଇଟା ଆମ ରାଜଗାଙ୍ଗପୁର ଗଣପର୍ବ। ପ୍ରତ୍ୟେକ ବର୍ଷ ଏଇଭଳିଆ ରାମନବମୀର ଶୋଭାଯାତ୍ରା ବାହାରେ। ମୁଖ୍ୟତଃ 20ଟି ଆଖଡ଼ା ଏଇଠି ପାର୍ଟିସିପେଟ୍ କରନ୍ତି ଏବଂ ଏହି ରାମନବମୀକୁ ସଫଳ କରନ୍ତି। ମୁଁ ପ୍ରଭୁ ଶ୍ରୀରାମଙ୍କର ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ରାଜଗାଙ୍ଗପୁର ଉନ୍ନତି ପାଇଁ ତାଙ୍କର ଆଶୀର୍ବାଦ ସଦାବେଳେ ରହିଥିବ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।